ଜୟ ଜଗନ୍ନାଥ ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟା ଆରମ୍ଭ କରୁଅଛି। ଆଜି ଗୋଟିଏ ଦିନ ପାଇଁ ପୁରୀ ଆସିଥିଲି ଏବଂ ବହୁତ ସ୍ୱଳ୍ପ ସମୟ ମଧ୍ୟରେ ଯେତିକି ପାରିଛି ସେତିକି ଭିଡ଼ିଓ କରିପାରିଛି। ଏବଂ ଆଜିର ଭିଡ଼ିଓଟିରେ ରହିଛି ସ୍ୱର୍ଗଦ୍ୱାରରେ କିଭଳି ଭାବେ ଶବଦାହ କରାଯାଏ। ଯେଉଁ ମଣିଷ ଦିନେ ସବୁକିଛି ମୋର ମୋର କହିଥାଏ, ତାହା ଆଜି ପାଉଁଶ ହୋଇ ପାଉଁଶରେ ମାନେ ପଞ୍ଚଭୂତରେ ଲୀନ ହୋଇଯାଇଥାଏ ଏବଂ ତାହା କିଭଳି ଭାବେ ହୁଏ, ତ ଚାଲନ୍ତୁ ଆଜି ଦେଖିବା। ମୁଁ ବହୁତ ସମୟ ପରେ ପୁରୀ ଆସିଥିବାରୁ ସ୍ୱର୍ଗଦ୍ୱାରର କାରୁକାର୍ଯ୍ୟରେ ବହୁତ ପରିବର୍ତ୍ତନ ହୋଇଯାଇଛି, ଯାହାଦ୍ୱାରା କି ଆପଣମାନେ ଦେଖିପାରିବେ। ଯେଉଁଠାରେ ଦିନେ ଖରାରେ ମଣିଷମାନଙ୍କୁ ପଞ୍ଚଭୂତରେ ଲୀନ କରାଯାଉଥିଲା, ତାହା ଆଜି ପରିବର୍ତ୍ତନ ହୋଇ ନୂତନ କାରୁକାର୍ଯ୍ୟରେ ପରିପୂର୍ଣ୍ଣ ହୋଇଅଛି ଏବଂ ଏହା ଘରରେ ପରିବର୍ତ୍ତନ ହୋଇଯାଇଅଛି, ଯାହାଦ୍ୱାରା କି ଛାଇରେ ଠିଆ ହୋଇ ଶବଦାହ କରାଯାଉଅଛି। ଏବଂ ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଗଛ ମଧ୍ୟ ଲାଗିଛି, ଫୁଲ ଗଛ ମଧ୍ୟ ଲାଗିଛି। ଏବଂ ଖରାରେ ଥକା ଲାଗୁଥିବା ବେଳେ କିନ୍ତୁ ଏଠାରେ ଛାଇରେ ବସି ଶବଦାହ କରିପାରୁଛନ୍ତି। ଏବଂ ଡଷ୍ଟବିନ୍ ଏବଂ ଅଳିଆ ଆବର୍ଜନାଠୁ ସେତେବେଳେ ବହୁତ ଅଳିଆ ଆବର୍ଜନା ହେଉଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ମଧ୍ୟ ରହୁଅଛି। ଡଷ୍ଟବିନ୍ର ବ୍ୟବସ୍ଥା ମଧ୍ୟ ରହିଅଛି, ଯାହାଦ୍ୱାରା କି ବହୁତ ବଢ଼ିଆ ପରିବେଶ ସେଠାରେ ସୃଷ୍ଟି ହେଉଅଛି। ସ୍ୱଳ୍ପ ସମୟ ପାଇଁ ଆସିଥିବାରୁ ସେଥିପାଇଁ ମୁଁ ଦୁଃଖିତ ଏବଂ ସ୍ୱଳ୍ପ ସମୟ ମଧ୍ୟରେ ଯେତିକି ଆପଣମାନଙ୍କୁ ଦେଖାଇ ପାରିଛି, ସେତିକି ମୋ ପାଖେ ସମ୍ଭବ ହୋଇପାରିଛି। ଏଇଟା ହେଉଛି ମୋ ପାଇଁ ସୌଭାଗ୍ୟର କଥା। ଏବଂ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୋର ଭିଡ଼ିଓ ଆପଣମାନଙ୍କୁ ଯଥାଶୀଘ୍ର ପାଇପାରିବେ। ପ୍ରତ୍ୟେକ ଦିନ ଶହ ଶହ ଶବ ଏଠାରେ ଦାହ ହୁଏ ଏବଂ କେଉଁ ଦିନ ମଧ୍ୟ ଜୁଇର ନିଆଁ ଏ ଜାଗାରେ ଲିଭେ ନାହିଁ, ଯାହା ଆପଣମାନେ ଜାଣିଛନ୍ତି ମଧ୍ୟ। ତେଣୁ ଯାହା ଏବେ ଦେଖୁଛନ୍ତି ତାହା ହେଉଛି ସ୍ୱର୍ଗଦ୍ୱାରର ପ୍ରାକୃତିକ ଦୃଶ୍ୟ ଅଟେ, ଯାହା ପରିବର୍ତ୍ତନ ହୋଇ ଏଇଭଳି ରୂପ ନେଇଅଛି ଏବଂ ସମସ୍ତଙ୍କୁ ଏ ଜାଗାକୁ ଆକୃଷ୍ଟ କରୁଅଛି।